ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନଂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ବସିଛନ୍ତି, ରାମଦାସ ପଚାରୁଛନ୍ତି ଗୋଟେ କଥା। କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କଳି ଯୁଗ ଲୀଳା ମୋତେ କହିବ ବୁଝାଇ। ବୋଲେ ଆନନ୍ଦକନ୍ଦ ଭଗବାନ କି ମହାପୁରୁଷ ବସିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ପଚାରୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସ, କହିଲେ ପ୍ରଭୁ, ଏ କଳିଯୁଗ ଲୀଳା ମୋତେ ଟିକେ କହିବେ ଯେ କେଉଁ ଗ୍ରାମେ ଜନ୍ମ ତୁମ୍ଭେ ହୋଇବେ ଆପଣ, କହନ୍ତି ଦିନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ଆଜ୍ଞା, ସେଇ ସମୟରେ ପଚାରୁଛନ୍ତି କିଏ ନା ରାମଚନ୍ଦ୍ର ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କ'ଣ କହିଲେ? କହିଲେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ତା ପଶ୍ଚିମେ ନିଗମେ ମହେଶ। କହିଲେ କ୍ଷୀର ନଦୀ ଦକ୍ଷିଣରେ, କ୍ଷୀର ନଦୀ ଦକ୍ଷିଣ ଭାଗରେ ଲିଙ୍ଗ ନାମେ ଦେଶ। କହିଲେ ଲିଙ୍ଗ ନାମେ ଦେଶ ଖଞ୍ଜିଛି ଧାତା ନିଗମେ ପଶ୍ଚିମେ ମହେଶ। କହିଲେ ବିଧାତା ସେଇ ଜାଗାରେ ଖଞ୍ଜିଛି, ଧାତା ନିଗମ ପଶ୍ଚିମରେ ମହେଶ। ମହେଶ କହିଲେ ମହେଶ୍ୱର ପଶ୍ଚିମରେ ଥିବେ। ତେଣୁ ସେ କେଉଁଠି ନା ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ। କହିଲେ ଏ ଯେଉଁ ଖ୍ୟାତବଟ, ଖ୍ୟାତବଟର ପୂର୍ବ ଭାଗ, ଖ୍ୟାତବଟ ପୂର୍ବ ଭାଗ ଉଦେ ଗୁପ୍ତଚର କ୍ଷମେ କହନ୍ତି ଅଚ୍ୟୁତ ପଦ ଗୀତ ପଦ ଛନ୍ଦେ। କ୍ଷମେ କହନ୍ତି ଅଚ୍ୟୁତ ସେ ଗୀତ ପଦ ଛନ୍ଦେ, ଗୀତରେ କହୁଛନ୍ତି। କହିଲେ କ୍ଷୀର ନଦୀ ଦକ୍ଷିଣ ଭାଗରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ନିଗମ ପଶ୍ଚିମେ ମହେଶ। କହିଲେ ବିଧାତା ତାକୁ ଖଞ୍ଜିଛି, ସେ ପଶ୍ଚିମରେ ମହେଶ, ମହାଦେବ ପଶ୍ଚିମରେ ଅଛନ୍ତି। ମହାଦେବ ପଶ୍ଚିମରେ ଅଛନ୍ତି ମହେଶ। ତେଣୁ ସେଇ ସ୍ଥାନରେ ଗୁପ୍ତରେ ଜନ୍ମ ନେବେ। ସେ ଯେଉଁ ଗୁପ୍ତରେ ଜନ୍ମ ନେବେ, ସେ କ୍ଷମେ କହିଲେ ଅଚ୍ୟୁତ ପଦ ଛନ୍ଦ ଭାଗେ। କହିଲେ ସେଇ ଯେଉଁ ଜାଗାରେ ଜନ୍ମ ନେବେ, ସେଠି ଗୋଟେ ଗିରି ଗୋପୀୟ ହୋଇଅଛି ମାଟି ପ୍ରାୟ ହୋଇ, ଗିରି ଗୋପୀୟ ହୋଇଅଛି ମାଟି ପ୍ରାୟ ହୋଇ, ମାଟି ପ୍ରାୟ ଗିରି ଗୋଟିଏ ଗୁପ୍ତ ହୋଇକିନି ଅଛି। ସେ ମାଟିରେ ପାହାଡ଼, ମାଟିରେ ପାହାଡ଼ ଆକାର ହେଇଛି। ଗିରି ଗୁପ୍ତ ହୋଇଅଛି ମାଟି ପ୍ରାୟ, ମାଟି ପ୍ରାୟ ସେଠି ରହିଛନ୍ତି, ଯେଉଁ ମାଟି ପ୍ରାୟ ରହିଛନ୍ତି। ତେଣୁ ଗହ ଗହ ନାଦ ସେଠି ସର୍ବଦା ଶୁଭ। ସେଇ ଜାଗାରେ, ସେ ଜାଗାରେ ଅନୁଧ୍ୟାନ କଲେ ସେ ଗହ ଗହ ନାଦ ଶୁଭିବ। ସେଇ ଯେଉଁ ଜାଗାଟି, ସେ ଯେଉଁ ଜାଗାଟି ନିର୍ମାଣ କରିଛନ୍ତି କେଉଁଠି ନା ଲିଙ୍ଗ ନାମେ ଦେଶରେ, ଯେଉଁ ଖ୍ୟାତବଟର ପୂର୍ବ ଭାଗରେ ପଶ୍ଚିମରେ ମହେଶ କି ମହାଦେବ ଥିବେ, ସେଇ ଜାଗାରେ ସେ ଗୁପ୍ତରେ ଜନ୍ମ ନେବେ ବୋଲି ଏ କଥା କହିଛନ୍ତି କିଏ ନା ମହାପୁରୁଷ କହିଛନ୍ତି। ଏ ଗୁପ୍ତ ତତ୍ତ୍ୱ ଯୁଗାବ୍ଧି ଗୀତା, ଗୁପ୍ତ ତତ୍ତ୍ୱ ଯୁଗାବ୍ଧି ଗୀତାରେ ତାକୁ ଉଲ୍ଲେଖ କରୁଛନ୍ତି। ହେଲେ କ'ଣ ହେବ ନା ଗହ ଗହ ଶବଦ ସର୍ବଦା ଶୁଭ। ତୁ ଗୁପତ କଥା ଅଟଇ ନ କହିବୁ କାହିଁ, ଗହ ଗହ ନାଦ ତହୁଁ ସର୍ବଦା ଶୁଭଇ। କହିଲେ ଏ ଗୁପ୍ତ କଥା ୟାକୁ କାହାରିକି କହିବୁ ନାହିଁ, ଆଉ ଯଦି କହିବୁ ଆଂଶିକ କହିବୁ, ସମ୍ପୂର୍ଣ୍ଣ କେବେ କହିବୁ ନାହିଁ। କାହିଁକି ନା ଏଇ ଗୁପତ କଥାକୁ ବାବୁ କରିବୁ ପ୍ରକାଶ, ମହିମାକୁ ନିନ୍ଦା ହବ ଶୁଣ ରାମଦାସ। କହିଲେ ଗୁପ୍ତ କଥାକୁ ଯଦି ତୁ ପ୍ରକାଶ କରୁ ତାହେଲେ ମହିମାକୁ ନିନ୍ଦା ହେବ। ତେଣୁ ମହିମାକୁ ଯେତେବେଳେ ନିନ୍ଦା ହେବ ରାମରେ, ମହିମା ନିନ୍ଦା ହୋଇବ ରାମଦାସ, ଭକ୍ତଙ୍କୁ ନିନ୍ଦା ହୋଇବ, ଭକ୍ତଙ୍କୁ ନିନ୍ଦା ହୋଇଲେ ରାମଦାସ ଇଏ ମହି ପାତାଳକୁ ଯିବ। କହିଲେ ଯେତେବେଳେ ଭକ୍ତଙ୍କୁ ନିନ୍ଦା ହେବ, ମହିମାକୁ ନିନ୍ଦା ହେବ, ଯେତେବେଳେ ଶାସ୍ତ୍ରକୁ ନିନ୍ଦା ହେବ, ବେଦ ବେଦାନ୍ତକୁ ନିନ୍ଦା ହେବ, ଗୁରୁ ଗୁରୁଜନକୁ ନିନ୍ଦା ହେବ, ସେତେବେଳେ ଦେଖିବୁ ଏ ମହି ପାତାଳକୁ ଯିବ। ମହି ପାତାଳକୁ ଯିବ ଅର୍ଥ ଦିନୁ ଦିନ ଦିନୁ ଦିନ ଏ ତନୁ, ମହି କହିଲେ ଶରୀର ନଷ୍ଟ ହେଇ ହେଇକା ଚାଲିବ। ତେଣୁ ଏଇ ଯେଉଁ କଥା କହିଲେ, ତାକୁ ପୁଣି ମଧ୍ୟ କହିଲେ ଯେ ଯିଏ ଯେତେ ପ୍ରକାର କଥା କହିବ, କହିଲେ କ'ଣ ହେବ ନା ଯେଉଁ ବଡ଼ ଲୋକ ନିନ୍ଦା ମେଜଣା କରିବ, ତାଙ୍କ ବଂଶ ସବୁ ଚଣ୍ଡୀ ଚାମଡ଼ା ଭକ୍ଷିବ। କହିଲେ ସେ ଚଣ୍ଡୀ ଚାମଡ଼ା ସେମାନଙ୍କୁ ଭକ୍ଷଣ କରିବ। ସେ କେମିତି ଭକ୍ଷଣ କରିବ ନା ସେହି ଚଣ୍ଡୀ ଚାମଡ଼ାଏ ନାନା ରୋଗ ହୋଇ, ଭୁଞ୍ଜୁଥିବେ ଏ ଶରୀର ନ ଜାଣିବେ କେହି। ସତରେ କ'ଣ ଚଣ୍ଡୀ ଚାମଡ଼ା ଆସିକିନି ଚୋବେଇକିନି ଖାଇବେ ନା? ସେମାନେ କ'ଣ କରିବେ ନା ସେ ଚଣ୍ଡୀ ଚାମଡ଼ାଏ ହେଉଛନ୍ତି ନାନାଦି ପ୍ରକାରର ରୋଗ, ନାନାଦି ପ୍ରକାରର ରୋଗ ବ୍ୟାଧି ଇଏ ଶରୀରରେ ପଶି ଶରୀରକୁ ନଷ୍ଟ ଭ୍ରଷ୍ଟ କରୁଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଯେଉଁ ବଡ଼ ଲୋକ, ସେ ବଡ଼ ଲୋକ ହେଇଥାଉ, ଯଦି ନିନ୍ଦା ଗର୍ବ କଲା, ତାଙ୍କ ବଂଶରେ ଚଣ୍ଡୀ ଚାମଡ଼ା ମାନେ ପ୍ରବେଶ କରିବେ। ଅର୍ଥ ତାଙ୍କର ଅତି ଆତ୍ମୀୟ ଲୋକ, ସ୍ୱଜନ ଲୋକ, ବନ୍ଧୁ ଲୋକ, ଭାଇ ହଉ, ପୁଅ ହଉ, କି ସ୍ତ୍ରୀ ହଉ, କି ମା ହଉ, କି ବାପା ହଉ, କି ନିଜେ ବି ହଉ, ଏଇମାନଙ୍କ ଭିତରେ ସେ ବ୍ୟାଧି ପଶିବ। କେମିତି ପଶିବ ନା ସେ ଚଣ୍ଡୀ ରୂପରେ ସେ ବ୍ୟାଧି ପଶିକିନି ଏମାନଙ୍କୁ ନଷ୍ଟଭ୍ରଷ୍ଟ କରୁଥିବ କାଳାନୁକ୍ରମେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ମହାପୁରୁଷ କହିଛନ୍ତି, କହିଲେ କେମିତି ନା ଚର୍ମ ଢାଙ୍କିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି। କହିଲେ ଚର୍ମ ଢାଙ୍କିଛି 84 କି, ଏ 84 କି ଏ ଚର୍ମ ଢାଙ୍କିକିନି ରହିଛି ନା ନାଇଁ କି? ଏ ଯେଉଁ ଚର୍ମ ଢାଙ୍କିକିନି ରହିଛି, ଇଏ ପିଣ୍ଡୁକୁ ଖୋଲିଦେଲେ ୟା ଭିତରେ କି ନାରଖାର ରକ୍ତ ନାଳ, ତେଣୁ ମାଂସ ନାଡ଼ ହାଡ଼ ଏଇସବୁ ସୃଷ୍ଟି ହେବ। ଉପରେ ଚର୍ମ ଢାଙ୍କିଛି ବୋଲି ବହୁତ ଚିକ୍କଣ ଦେଖାଯାଉଛି। ତେଣୁ ଇଏ 84 କି ଯେଉଁ ଘୋଟି ରହିଛି ଏ ଚର୍ମ, ତା ଭିତରେ ଅଛନ୍ତି କି ନା 64 ପ୍ରକାର ବ୍ୟାଧି, 64 ପ୍ରକାର ବ୍ୟାଧି ଇଏ ଚର୍ମ ଭୂଷଣ ତଳେ, ଇଏ ଚର୍ମ ତଳେ ଲାଗି ରହିଛନ୍ତି। ତେଣୁ ଇଏ ସମସ୍ତେ ଯେତେବେଳେ ଜାଗ୍ରତ ହେବେ, ଏ 64 ବ୍ୟାଧି ଗୁଡ଼ିକ ଯେତେବେଳେ ଜାଗ୍ରତ ହେବେ, ସେ ବ୍ୟାଧି ଗୁଡ଼ିକ ନାନାଦି ଚଣ୍ଡୀ ଚାମେଡ଼ି ରୂପକୁ ଧାରଣ କରି ଇଏ ଶରୀରକୁ ଭୁଞ୍ଜିଯିବେ, ଯାହା ପାଇଁକି ତୁ କଲବଲ ହେଉଥିବୁରେ, କେହି ତୋତେ ଚାହିଁବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ। ସେଇ ବେଳକୁ ଟିକେ ନଜର କର, ନଜର କର। କାହିଁକି ନା ଚର୍ମ ଢାଙ୍କିଛି ସିନା ଏ 84 କି, ତେଣୁ ଚିତ୍ତ ତୁ ଦିଅ ନୀଳଗିରି ବାସିକି ବୋଲେ ଆନନ୍ଦ କନ୍ଦ ଭଗବାନ। ସେଇ ଯେଉଁ ନୀଳଗିରି ବାସୀ ନୀଳାଞ୍ଚଳରେ ବସିଛନ୍ତି, ତାଙ୍କରି ପଦାରବିନ୍ଦରେ ଯଦି ଶରଣ ସମର୍ପଣ ହେଇଯାଉ, ତାହେଲେ ରକ୍ଷା ମିଳିଯିବ। ତେଣୁ ଏଇ ଯେଉଁ କଥା କହୁଛନ୍ତି ଯେ କି ଖ୍ୟାତବଟ ଗୁପ୍ତଚର ପୂର୍ବେ ଭାଗେ ବୁଦେ, କ୍ଷମେ କହନ୍ତି ଅଚ୍ୟୁତ ପଦ ଛନ୍ଦ ବାଗେ।
ତେଣୁ ଗୁପତ କଥା ଅଟଇ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନ ହୀନ ଯେ ଅଚ୍ୟୁତ। କହିଲେ ଏ ଗୁପ୍ତ କଥା, ୟାକୁ ଖ୍ୟାତ କରିବୁ ନାହିଁ। ସମ୍ପୂର୍ଣ୍ଣ ଭାବରେ କାହାରିକି ପରିପ୍ରକାଶ କରିବୁ ନାହିଁ। ତେଣୁ ଆଂଶିକ କହିବୁ ଆଉ ଆଂଶିକ ରହିବ। ସେ ଆଂଶିକ କଥାକୁ ଯିଏ ଶୁଣିବ, ସିଏ ତା ଅନୁଭବରେ, ତା ହୃଦଙ୍ଗମରେ ସେ ବିଚାର କରି ବୁଝିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଯୋଡ଼ି ହେଇ ରହିଲେ ଆମ ସାଥିରେ ଆଗାମୀ ଦିନକୁ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।